ଟାଉନହଲଠାରେ ପୌର ପରିଷଦ ପକ୍ଷରୁ ସାଇକେଲ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଟାଉନହଲଠାରେ ଆଜି ପାରଳାଖେମୁଣ୍ଡି ପୌର ପରିଷଦ ପକ୍ଷରୁ ସାଇକେଲ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀଙ୍କ ସଭାପତିତ୍ୱରେ ଅତିଥି ଭାବେ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରୋମାଞ୍ଚଳ ଖମ୍ବାରୀ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ନଟବର ଗରଡ଼ା ଏବଂ ଉପାଧ୍ୟକ୍ଷ ଶ୍ରୀ ଲେଙ୍କା ମଧୁ ପ୍ରମୁଖ ମଞ୍ଚସ୍ଥ ହୋଇ ଆଜିର ଏହି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ମିଶନ ଶକ୍ତି ଅନ୍ତର୍ଗତ ଏହି ସାଇକେଲ ବଣ୍ଟନ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପୌର ପରିଷଦରେ କାର୍ଯ୍ୟରତ ସ୍ୱଚ୍ଛ ସାଥୀ, ସୁପରଭାଇଜର, ଜଳସାଥୀ, ସଫେଇ ମହିଳା ଡ୍ରାଇଭର ଏବଂ ମଳ ଉପଚାର କେନ୍ଦ୍ରର କର୍ମଚାରୀମାନଙ୍କୁ ଏହି ସାଇକେଲ ପ୍ରଦାନ କରିଥିଲେ। ସର୍ବମୋଟ 59 ଗୋଟି ସାଇକେଲ ପ୍ରଦାନ କରାଯାଇଥିବା ସୂଚନା ରହିଛି। ପୌର ପରିଷଦର ଅଧିକାରୀ, ସିଓ ଏବଂ କର୍ମଚାରୀମାନେ ଏହି କାର୍ଯ୍ୟ କମିଟିର ସୁପରିଚାଳନା କରିଥିଲେ।